କ'ଣ ତମ ନାଁ?
ମୋ ନାଁ ପ୍ରିୟଙ୍କା ଦଳାଇ। ମୁଁ ବାଣୀକ୍ଷେତ୍ର ଜଗତସିଂହପୁର ପାରାଦୀପରୁ ଆସିଛି।
ପ୍ରପର ପୁରା ମୋ ଘର ପାଖରୁ ସେ ଆସିଛନ୍ତି। ମୁଁ ବି ପାରାଦୀପରୁ ଆଇଛି।
ଘର ପଛଆଡ଼େ।
ମୋ ଘର ପଛପଟେ ତମେ ରହୁନଥିଲ ତ?
ଆଜ୍ଞା, ରହୁଥିଲି।
ମତେ ଚିହ୍ନିଛ?
ଆଜ୍ଞା।
ନାଇଁ।
ରଜ ବିଷୟରେ ପ୍ରିପେୟାର ହେଇକି ଆସିଛ ସବୁ?
ଆଜ୍ଞା।
ଲକ୍ଷ୍ମଣଙ୍କ ସ୍ତ୍ରୀ ତାଙ୍କ ପାଇଁକି କ'ଣ ତ୍ୟାଗ କରିଥିଲେ?
ଆଉ ନିଦ୍ରା ତ୍ୟାଗ କରିଥିଲେ। ତାଙ୍କ ନିଦ୍ରାଟା ସେ ନେଇଯାଇଥିଲେ, ଲକ୍ଷ୍ମଣଙ୍କ ନିଦ୍ରାଟା।
ନିଦ୍ରା ତ୍ୟାଗ କରିଥିଲେ?
ନା। ନିଦ୍ରା ମାନେ ଲକ୍ଷ୍ମଣ ମାନେ ଚେଇଁ ରହିବେ ବୋଲି ସେଥିପାଇଁ ତାଙ୍କ ସ୍ତ୍ରୀ ନିଦ୍ରା ନେଇଯାଇଥିଲେ, ମାନେ ସେ ଶୋଇଥିଲେ।
କରେକ୍ଟ।
ଆଚ୍ଛା, ରଜ କୁଇନ୍ ଶୋ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ମୋର ଏଇଟା ଛୋଟବେଳୁ ବହୁତ ଇଚ୍ଛା କି ମୁଁ ଏଇ ରଜ କୁଇନ୍ ଅଡ଼ିସନକୁ ଆସିବି ଆଉ ରଜ କୁଇନ୍ ହେଇକି ଯିବି।
ଯେହେତୁ ମୁଁ ଘରର ବଡ଼, ତ ମୋତେ ଟ୍ୟୁସନ୍ କରିକି, ମୁଁ ଏକା ଟ୍ୟୁସନ୍ କରିନି, ମୋ ଭଉଣୀ ମଧ୍ୟ ଟ୍ୟୁସନ୍ କରିଛି। ଆମେ ଦୁଇ ଜଣ ମିଶିକି ଟ୍ୟୁସନ୍ କରି ଆମ ଘରକୁ ଚଳେଇଛୁ ଏବଂ ଏବେ ମଧ୍ୟ ସୁଦ୍ଧା ଆମ ଘରକୁ ଚଳେଇ ଆସୁଅଛୁ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ବାବାଙ୍କୁ କ୍ୟାନ୍ସର ହେଇଗଲା, ଯାହାଫଳରେ ଆମ ଘରର ପରିସ୍ଥିତି ସବୁ ବଦଳିଗଲା।
ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି।
ଯେହେତୁ ମୋ ବାବାଙ୍କ ଦେହ ଖରାପ ହୋଇଯାଇଥିଲା ଆଉ ମୋ ଫ୍ୟାମିଲି ପରିସ୍ଥିତି ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଏସବୁରୁ ଦୂରେଇଥିଲି। ମୋ ପାଠପଢ଼ା ପାଇଁ ବି ମୁଁ ଏସବୁରୁ ଦୂରେଇଥିଲି। କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି ମୋ ନିଜ ସ୍ୱପ୍ନକୁ ପୁଣି ଥରେ ସାକାର କରିବା ପାଇଁ। ଏତେ ସବୁ ପରେ ମଧ୍ୟ ମୋ ବାପା ମାମା ମୋତେ ଏବେ ସପୋର୍ଟ କରୁଛନ୍ତି, ଆଗକୁ ବି ମଧ୍ୟ କରିବେ ବୋଲି ମୋର ଆଶା। ମୋର ଗୋଟେ ଭଲ ଅଭିନେତ୍ରୀ ହେବାର ଆଶା କେବଳ ମୋର ଏକୁଟିଆ ଆଶା ନୁହଁ, ମୋ ବାବାଙ୍କର ମଧ୍ୟ ଆଶା।
ଛୋଟବେଳୁ ମୁଁ ଦେଖି ଆସୁଛି, ପାଠପଢ଼ା ସାଙ୍ଗେ ସାଙ୍ଗେ ତାର ନାଚ ଗୀତ ଏଥିରେ ସେ ବହୁତ ଧୁରନ୍ଧର। ତେଣୁ ମୋର ସଦାବେଳେ ପାଇଁ ତାର ସପୋର୍ଟ, ମୋର ସଦାବେଳେ ପାଇଁ ତା ପ୍ରତି ଆଶୀର୍ବାଦ ଅଛି ଯେ ଭବିଷ୍ୟତରେ ସେ ଯେଭଳି ଗୋଟେ ବଡ଼ ପ୍ଲାଟଫର୍ମରେ ପାଦ ଦେଉ ବୋଲି।
ମୋ ବାବା ମାଆଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବଢ଼ିଛି ଏବଂ ଆଶା କରିବି କି ଆଗକୁ ଏମିତି ବଢ଼ୁଥିବି ଆଉ ତାଙ୍କ ସ୍ୱପ୍ନକୁ ମଧ୍ୟ ପୂର୍ଣ୍ଣ କରିବି।
ତମେ ଘରର ବଡ଼ ଝିଅ।
ଆଜ୍ଞା।
ଆଉ ଘରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ବାବାଙ୍କ ଦେହ ଠିକ୍ ନାହିଁ। ଯଦି ତମେ ରଜ କୁଇନରେ ଜିତିବ, ତାହେଲେ ନିଜ ବାପାଙ୍କ ପାଇଁ, ନିଜ ପରିବାର ପାଇଁ କ'ଣ କରିବ?
ମୁଁ ଏବେ ତ କରୁଛି ତାଙ୍କ ପାଇଁ। ଜିତିଲା ପରେ ଯାହା ବି ହେବ, ତାଙ୍କ ପାଇଁ ଯାହା କରିବା କଥା କରିବି।
ବହୁତ ସୁନ୍ଦର।
ଯାହା ମୋ ଦ୍ୱାରା ହେଇପାରିବ ମୁଁ ଟ୍ରାଏ କରିବି କରିବା ପାଇଁ।
ଭେରି ଇନ୍ସପାୟାରିଂ।
ତମେ କ'ଣ ତମର ଡାନ୍ସ କରିବାକୁ ଭଲ ଲାଗେ?
ମୋତେ ଆଙ୍କରିଂ ବି ମଧ୍ୟ ମୁଁ କରିପାରେ।
ତାହେଲେ ଆଙ୍କରିଂ କରିକି ଦେଖ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଜ କୁଇନ୍ 2026କୁ। ଉଡ଼ିଯା ଆକାଶଟି ତୋର। ଦର୍ଶକ ବନ୍ଧୁ, ରଜ ହେଉଛି ଆମର ଏକ ମୌଳିକ ଏବଂ ନିଜସ୍ୱ ପର୍ବ। ନାରୀର ମହାନତା ଏବଂ ସମାଜରେ ଥିବା ନାରୀର ପ୍ରମୁଖ ଭୂମିକାକୁ ଦର୍ଶାଇବା ପାଇଁ ଆମେ ଏହାକୁ ପାଳନ କରିଥାଉ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସେ ମଧ୍ୟରୁ ଆମର ରଜ ପର୍ବ ଅନ୍ୟତମ।
ବହୁତ ସୁନ୍ଦର।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା।
ତମକୁ ଆମେ ଜମାରୁ ବି ବେଶୀ ଡରେଇବୁନୁ। ତମକୁ ରେଜଲ୍ଟ ପୁରା ସିଧା ସିଧା ଡର ଲାଗୁଛି ଟିକେ ଟିକେ? ସିଲେକ୍ଟ ହେବା ପାଇଁ ଚାହୁଁଛ ତ?
Yes ma'am.
ତାହେଲେ you are selected.
Thank you ma'am.
Wow.